ଆଜି ସିମୁଳିଆ ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଅଭିଯୋଗ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ADM revenue Hemant Singh, sub collector Prathamesh Raj Sikre, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିର୍ମଳ ବେହେରା ପ୍ରମୁଖ ଉପସ୍ଥିତ ରହି 105ଟି ଅଭିଯୋଗର ସମାଧାନ କରିଥିଲେ। ଏହି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଅଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସମସ୍ୟା ନେଇ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ଏହି ଶୁଣାଣିରେ ତୁରନ୍ତ ଡାକ୍ତର ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏତଦ୍ବ୍ୟତୀତ ଖାଉଟି କାର୍ଡ ସମସ୍ୟା, ରାସ୍ତା ମରାମତି, ଆବାସ ଯୋଜନା ଇତ୍ୟାଦି ଜନ ଅଭିଯୋଗ ଶୁଣାଣିରେ ବିଡିଓ ଗୋପୀନାଥ କାକା, ଅତିରିକ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ସିମୁଳିଆ ବ୍ଲକର ସମସ୍ତ କର୍ମୀମାନେ ଉପସ୍ଥିତ ରହିଥିଲେ।
ମୁଁ ଅବଜଣା ପଞ୍ଚାୟତର ସରପଞ୍ଚ, ଲୋକ ପ୍ରତିନିଧି ସିମୁଳିଆ ବ୍ଲକରେ। ଅଭିଯୋଗ ଆଜ୍ଞା ତ 3 ବର୍ଷ ଧରି ମୁଁ ଅଭିଯୋଗ କରିଚାଲିଛି। ବ୍ଲକରେ ଆସି ଗ୍ରିଭେନ୍ସାଲ ହେଉଛି। 3 ବର୍ଷ ଧରି ମୁଁ ଆସୁଛି, ଗ୍ରିଭେନ୍ସାଲ ଦେଇ ଚାଲିଛି, କିନ୍ତୁ ତାର କିଛି ଫଳ ମିଳୁନି ଆଜ୍ଞା। ଗୋଟେ ରାସ୍ତା, ଗୋଟେ କେନାଲ, ଗୋଟେ ଇଲେକ୍ଟ୍ରିକ୍, ଗୋଟେ ଅଙ୍ଗନବାଡ଼ି, ଚାରୋଟି ଜିନିଷ ପାଇଁ ମୁଁ ଅଭିଯୋଗ କରିଚାଲିଛି। ଏଥର କଲେକ୍ଟର ତାଙ୍କର ମୋତେ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି, ଲଲିପପ୍ ଧରେଇ ଦେଇଛନ୍ତି ମୋତେ। ସେଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ଡାକିକି ନେଇ ଆସିଛି, ଆସି ମୁଁ ଅଭିଯୋଗ କରିଛି। ଆଉ ଯଦି ଏଟା ନ୍ୟୁଜ୍ ଭାଇମାନଙ୍କ ମାଧ୍ୟମରେ ଯଦି ପହଞ୍ଚେ ମୁଖ୍ୟମନ୍ତ୍ରୀ ପାଖରେ, ମୁଁ ବହୁତ ଖୁସି।
ଆଜି ଆପଣ ଅଭିଯୋଗ କଲେ, କଲେକ୍ଟର ଆପଣଙ୍କ କଥା ଶୁଣିଲେ?
ଶୁଣିଲେ ତ ହଁ ହଁ ମାରୁଛନ୍ତି, କାହିଁ କିଛି ତ କାମର କିଛି ହେଉନାହିଁ ଆଜ୍ଞା। ମୁଁ ତ 3 ବର୍ଷ ଧରି ଦେଇ ଚାଲିଛି, କିଛି ହେଉନି, ଆଉ ଆଜି ବି ସେଇଆ ହେବ ମୁଁ ଭାବୁଛି।